ସେ ମାନେ ହୁଁ ହାଁ ମାରିକି, ହୁଁ ହାଁ ମାରିକି ପଛରେ ସିଏ ଆଗରେ ଯାଉଛନ୍ତି, ମାମୁଁ ପଛରେ ଯାଉଛନ୍ତି। ସୂର୍ୟାଇ କି ମାଧିଆଇ, ହଁ, ହୁଁ ହୁଁ ହୁଁ, ଏମିତି ମାରିକି ଚାଲିଲେ। ମାରିକି ଚାଲିଲା ପରେ ସିଏ ତାଙ୍କର ମାନେ ସେ ଯୋଉ ଭୂତର ପ୍ଲାନିଂ, ସିଏ ନେଇକି କୋଉଠି ଭଲ ଜାଗାରେ ନଈ ଜରି ଅଛି, ପାଣି ଅଛି, ଯୋଉଠି ମାନେ ଡେଞ୍ଜର ଜାଗା, ସେଇ ଜାଗାରେ ପ୍ଲାନିଂ କରିକି ପକେଇବ କି ହାମ୍ବୁଡ଼େଇ ଦବ କି ଝାଡ଼ା ଫାଡ଼ା ବସିଲେ ମାଡ଼ି ବସିବ। ତ ଏଇ ପ୍ଲାନିଂ ଭୂତର, ଆକ୍ଚୁଆଲି ଏଇ ପ୍ଲାନିଂ ଗୋଟେ ଜଣକୁ ମାରିବାକୁ ହେଲେ ତାଙ୍କର ଭୂତଙ୍କର ଏଇ ପ୍ଲାନିଂ। ତ ସେତେବେଳକୁ ରାତି 4ଟା 4:30 ହେଇଗଲାଣି, 4ଟା 4:30 ହେଇଗଲାଣି। ସେଠୁ ମାମୁଁ କହୁଛନ୍ତି, "ଆରେ କୁଆଡ଼େ ଡାକିକି ନଉଛୁ? ଏତେ ସମୟ ହେଲାଣି, ଅଧଘଣ୍ଟା ଘଣ୍ଟା ହେଲାଣି, ଆମେ ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ, ତୁ ଖଇଞ୍ଚି ପାଖକୁ ଚାଲେ, ଖଇଞ୍ଚିଟା ଉଠେଇବା, ତାପରେ କଥାବାର୍ତ୍ତା।" ସେଠୁ କହୁଛି ହୁଁ। ତାପରେ ଯାହା କହିଲା ବେଳକୁ ହୁଁ। ତ ଏମିତି କିଛି ହେଲା ପରେ ଯେତେବେଳେ ରାତିଟା ଅଳ୍ପ ଅଳ୍ପ ପାଇ ଆସିଲା, ସେଠୁ ମାମୁଁ କହିଲେ, ରାତି ପାଇ ଆସିଲା, ଖାଲି ତାକୁ ଯାହା କହିଲା ବେଳକୁ ଖାଲି ହୁଁ ହୁଁ କହୁଛି। ମାନେ ଅଦ୍ଭୁତ ଗୋଟେ ଭାବନା ହେଲା। ଅଦ୍ଭୁତ ଭାବନା ହେଲା ପରେ ଏ କଣ କଲା, ଆଉ ସ୍ଲୋ ସ୍ଲୋ ଚାଲେ। ସେ ସେଠୁ ଜୋର ଚାଲିଲା। ଜୋର ଚାଲିଲା ପରେ ସେଠୁ ଅଳ୍ପ ଟିକେ ବୁଲିକି ଆସିବ, କଣ ଯାଉଛ ମାଧିଆଇ, ଯାଉଛ କି ସୂର୍ୟାଇ, ଯାଉଛ କି? ହୁଁ। ସେ ହୁଁ ମାଇଲା ଯେତେବେଳେ, ସେଠୁ ମାନେ ମାମୁଁର କ୍ୟାପଚର ଆସିଲା ଯେ ମାଇଣ୍ଡ କି ସେ କଣ ଭୂତ ବୋଲି, ଭୂତ ବୋଲି। ସେଠୁ କହିଲେ, ତାପରେ ରହିଗଲେ ରହିଗଲେ, ଆସ୍ତେ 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 ଯାଉ ଯାଉ ସକାଳ ହେଇଗଲା। ସକାଳ ହେଇଗଲା ପରେ ଉଗାନ ତାପରେ ମାଛ ଧରିକି, ମାଛ କାଢ଼ିକି ନେଇକି ଆସିଲେ। ତ ସେଇଦିନ ତାଙ୍କର ମାନେ ବହୁତ ଗୋଟେ ବଡ଼ ଇଏ ଗଲା। ଯାହା ହଉ, ଆଉ ସେ କହିଲା, "ଯାହା ହଉ, ତୁ ଯା ରେ, ମୁଁ ଯାଉଛି, ତୋ ମା ଜୁତିଆ ଖୋଜୁଛି।" ଷ୍ଟୋରିଟି ଶୁଣିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି ଭୂତ କାହାଣୀ ଆଣିବି, ଷ୍ଟୋରି ଆଣିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।